ଦେଶ ସେବା ଫାଉଣ୍ଡେସନ ପରିବାରର ପ୍ରଥମ ବାର୍ଷିକ ଉତ୍ସବ ମା ରାମଚଣ୍ଡୀ ପୀଠ ବାହାର ବମ୍ଫୁଠାରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ଶତପଥୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରହିଛି ଇଂଲିଶ ଟିଚ୍ ଏବଂ ସମାଜସେବୀ, ନୃତ୍ୟ କରେ, ନୃତ୍ୟ ଶିଖାଏ, ଯାପରେ କରିଛି, ଆଲବମ୍ ମୋର ଅଛି, ଚଳଚ୍ଚିତ୍ର ବି ଅଛି ଏବଂ ଏମିତି ମୋଟାମୋଟି ଗୋଟେ ଜୀବନ ଜିଉଛି। ଖେଳ କ୍ଷେତ୍ରରେ ବି ଅବଦାନ ଅଛି। ଏଠି ପରିବେଷଣ କରିବାର କାରଣ, DS organisation ଯେଉଁମାନେ କରିଛନ୍ତି, ସେଥିରୁ ଶତକଡ଼ା 90% ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ। ମୁଁ ସେମାନଙ୍କୁ ଇନ୍ସପାୟାର କରିଛି ଯେ ଜୀବନରେ ଯଦି କିଛି କରୁଛ, ତାହେଲେ ସମାଜ ସେବା କର ଏବଂ ଯଦି ସିନିୟର ପିଲାମାନେ ଅନୁଷ୍ଠାନ କରିଛନ୍ତି, ଜୁନିୟର ମାନେ ତାଙ୍କୁ ସାହାଯ୍ୟ କରିବେ। ତେଣୁ ଇଏ ତାଙ୍କ ଜୁନିୟର ବ୍ୟାଚ୍ ଷ୍ଟୁଡେଣ୍ଟ ଯିଏ ନାଚୁଥିଲେ।
ପରିଚୟ, ମୋ ନାଁ ହେଉଛି ସୁରେନ୍ଦ୍ରନାଥ ବାରିକ। ମୁଁ ଭାରତୀୟ ନୌସେନାରେ ଥିଲି, ରିଟାୟାର୍ଡ଼ ହେଲି 24 ବର୍ଷ ହେଲା। ଏଠି ଆସିଲା ପରେ ଆମର ଯେଉଁ ପ୍ରତିଷ୍ଠାନ ଦେଶ ସେବା ଫାଉଣ୍ଡେସନ୍, ସେମାନେ ମୋତେ ଆସି ଆପ୍ରୋଚ୍ କଲେ କି ସାର୍, ଆପଣଙ୍କ ଭଳିଆ ଲୋକ ରହିଲେ ଆମେ ଟିକେ କିଛି ଆଗେଇ ପାରିବୁ। ତେଣୁ ମୁଁ କହିଲି, ତୁମେ ନିଶ୍ଚୟ ଆଗାଅ, ମୁଁ ତୁମ ପଛରେ ସବୁବେଳେ ଅଛି। ଆର୍ଥିକ ମୋର ଯେତିକି କାପାସିଟି ମୁଁ ନିଶ୍ଚୟ ଦେବି। ଆଉ ମୁଁ ଦେଖିଲି ସେମାନେ ପ୍ରକୃତରେ ସମାଜରେ ଯେଉଁମାନେ ଅବହେଳିତ, ସରକାର ବି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ସେମାନେ ଦୃଷ୍ଟି ଦେଉଛନ୍ତି। ତେଣୁ ସେଇଟା ମୋତେ ଆକର୍ଷଣ କଲା କି ପ୍ରକୃତ ଗରିବଙ୍କ ପାଖରେ ଏମାନେ ପହଞ୍ଚି ପାରୁଛନ୍ତି। ସେଇଟା ମୋତେ ଭାରି ଖୁସି ଲାଗିଲା। ତେଣୁ ମୁଁ ତାଙ୍କ ସାଙ୍ଗରେ ଆସିଲି, ଜଏନ୍ କରିଥିଲି। ମୁଁ କହିଛି, ଯେବେ ଯେକୌଣସି ପ୍ରୋବ୍ଲେମ୍ ହେବ ମୋତେ ଡାକିବ ଆଗକୁ।
ଆଜି ଏଠି ଆପଣ ସମ୍ମାନିତ ହୋଇଛନ୍ତି, କେତେ ଖୁସି?
ଖୁସି ତ କହିହେବନି, ଭୋକ ବି ଲାଗୁନି, ଆସି 3ଟା ହେଲାଣି। ତେଣୁ ବହୁତ ଖୁସି। ଯାହା ହଉ, ଏଇଟା ସଫଳ ହେବ ବୋଲି ମୋର ଆଶା ନଥିଲା। ସେମାନେ ଟିକେ ଇମାଚୁର ପିଲା, କିନ୍ତୁ ଯାହା ହଉ ସେ ସଫଳ କରେଇ ଦେଇଛନ୍ତି। ଆଉ ଏଇଟା କେବଳ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କ ଯୋଗୁଁ ବି ଏଇଟା ପ୍ରକୃତରେ ଆମର ସଫଳ ହେଇଛି। ସବୁ ଅତିଥିଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା।
DS foundation ତରଫରୁ ଆଜି ପ୍ରଥମ ବାର୍ଷିକରେ ମୋତେ ଅତିଥି ଭାବେ ଡକାଯାଇଥିଲା, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମୁଁ 100ରୁ 100% ଖୁସି। ଖୁସି ଏଇଥିପାଇଁ ଯେ ମୋତେ ଡାକିଥିଲେ ସମ୍ମାନିତ ଅତିଥି ଭାବରେ ନୁହଁ, ଖୁସି ଏଇଥିପାଇଁ ମୁଁ ହେଲି ଯେ ତାଙ୍କର କାର୍ଯ୍ୟକଳାପ ଓ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଶୈଳୀ, ପର୍ଯ୍ୟାବରଣକୁ ବଞ୍ଚେଇ ରଖିବାର ଉଦ୍ଦେଶ୍ୟ, ସଂଗଠିତ ଭାବେ ଗରିବ ଅସହାୟମାନଙ୍କୁ ନିଜ ପକେଟରୁ ପଇସା ନେଇକି ଦେବାର ଅଭିପ୍ରାୟ ଦେଖି ମୁଁ 100ରୁ 100%, 100ରୁ 1000% କହିଲେ ବି ତାଙ୍କୁ
ଆପଣଙ୍କର କେତେ ସହଯୋଗ ରହିବ ପିଲାମାନଙ୍କ?
ପିଲାମାନଙ୍କ ପ୍ରତି ମୋର ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ମୋତେ ଡାକିବେ, ମୋର ନୈତିକ ଓ ଅର୍ଥନୈତିକ ଭାବରେ ମୋ ପାରିପାର୍ଶ୍ୱ ଅନୁଯାୟୀ ଯେତିକି ଆଉ ଅନ୍ୟାନ୍ୟ ଯେଉଁ ଭାବରେ ଚାହିଁବେ ମୋତେ, ମୁଁ ସାହାଯ୍ୟ ସହଯୋଗ କରିବାକୁ ସବୁବେଳେ ତତ୍ପର ଓ ସଦା ସର୍ବଦା ହେଇକି ଅଛି। ସରକାର
ପରିଚୟ ଟିକେ ଦିଅନ୍ତୁ।
ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମେମ୍ବର ଅଫ୍ କୋଅର୍ଡିନେଟର, କେନ୍ଦ୍ରାପଡ଼ାରେ ମୁଁ କାମ କରୁଛି। ନାଇଁ, ମୁଁ ପ୍ରଥମ ସମାଜ ସେବା ହିଁ କରିଛି ଆଉ ସମାଜ ସେବାରୁ ମୁଁ ଆସିଛି, ନେତୃତ୍ୱ ନେଇକି ଏବେ କାମ କରୁଛି। ଆଉ ମୋର ସେମିତି କିଛି ଭିତ୍ତିଭୂମି ନାହିଁ, କୌଣସି ଉଦ୍ଦେଶ୍ୟ ନେଇକି ମୁଁ ଯାଏନି। ମୋର ସବୁବେଳେ ଭଲ ପାଇବା ରହିଛି ଆଉ ସମାଜ ସେବା କରୁଥିବା ଲୋକମାନଙ୍କ।
ଯାହା ଆମେ
ହଁ, ମୋ ପ୍ରଥମ ମୋର ଗୁରୁ ମୋ ବାପା, ଆଉ ସେକେଣ୍ଡ ଗୁରୁ ହେଉଛନ୍ତି ମୋର ସ୍ୱାମୀ। ସେ ସବୁବେଳେ ଚାହାନ୍ତି ତୁମେ ସମାଜ ସେବା କର, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆସିଛି ସମାଜ ସେବା କରିବା ପାଇଁ। ଖାଲି ଆଜିକାଲି ନୁହେଁ, ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ବି ସମାଜ ସେବା କରିଛି। ମୋତେ ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କ ସହିତ। ମୁଁ ଆଜିକାଲି ଜଡ଼ିତ ନୁହଁ, ରିସେଣ୍ଟଲି 3 ବର୍ଷ ହେଲା ଜଡ଼ିତ ରହିଛି ଏ ପିଲାମାନଙ୍କ ସହିତ ଆଉ ବହୁତ ଖୁସି ବି ଲାଗୁଛି। ଏ କାର୍ଯ୍ୟକ୍ରମ ଏମିତି ଜାରି ରଖୁ, ପ୍ରତିବର୍ଷ ଜାରି ରଖୁ ଆଉ ଇତିହାସ ସୃଷ୍ଟି କରୁ।
ନମସ୍କାର, DS ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆ ଉପରେ କ'ଣ ମନ୍ତବ୍ୟ?
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, DS ଫାଉଣ୍ଡେସନର କର୍ମୀମାନେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ପ୍ରଶାସନ ଦୁଃଖୀ ଅସହାୟଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ, ଠିକ୍ ସେହି ମୁହୂର୍ତ୍ତରେ ଦେଶସେବା ଫାଉଣ୍ଡେସନର ଯୁବ କର୍ମୀମାନେ ନିଷ୍ଠାପର ଭାବରେ ଆଗେଇ ଯାଇଥାନ୍ତି ଦୁଃଖୀ ଅସହାୟମାନଙ୍କର ସେବା କରିବା ପାଇଁ। ଏଇଭଳି କାର୍ଯ୍ୟ ମୋ କହିବାଟା ଠିକ୍ ହେବ ନାହିଁ। ସମାଜରେ ବ୍ୟକ୍ତିମାନେ ଦେଖୁଥିବେ DS foundation କର୍ମୀମାନେ କିଭଳି ସେବା କରୁଛନ୍ତି, ସେବାକୁ ବର୍ଷ ଭରି ପାଳନ କରୁଛନ୍ତି ଆଉ ଠିକ୍ ସଠିକ୍ ଜାଗାରେ ପହଞ୍ଚି ସେମାନେ କାର୍ଯ୍ୟ କରୁଛନ୍ତି। ଆଜିର ପ୍ରୋଗ୍ରାମରେ ଦେଶ ଫାଉଣ୍ଡେସନର ପରିବାର ଆପଣଙ୍କର ଶିଳ୍ପୀ, କଳାକାର, ଶିକ୍ଷା, ଆପଣଙ୍କର କୃଷି, ଆପଣଙ୍କର ଅନେକ ବୟୋଜ୍ୟେଷ୍ଠ ସମାଜସେବୀମାନଙ୍କୁ ଏବଂ ଅନୁଷ୍ଠାନର ସମାଜସେବୀମାନଙ୍କୁ କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ଅନେକ କର୍ମୀମାନଙ୍କୁ 50 ପାଖାପାଖି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ ରଖିଥିଲୁ ଅତିଥିମାନଙ୍କୁ।
ଆଗକୁ କ'ଣ ରଖିଛ ଯେ ସମାଜ ସେବା ଏମିତି ଜାରି ରଖିବ, ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବ?
ସରକାରଙ୍କ ପାଖରେ ନିବେଦନ ରଖିବୁ ଯେ ସମାଜସେବୀମାନେ ଯେଉଁଭଳିଆ ଭାବରେ କଷ୍ଟ କରି, କାହିଁକିନା ଗୋଟେ ସମାଜସେବୀ ତା ପାଖରେ ପଇସା ନଥାଏ, କିନ୍ତୁ ତା ପାଖରେ ଗୋଟେ ବଡ଼ ହୃଦୟ ଥାଏ। ସିଏ ଦୁଃଖୀମାନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିପାରେ। କିନ୍ତୁ ପ୍ରତ୍ୟେକ ସମାଜସେବୀ ଅନୁଷ୍ଠାନ ଯେଉଁ ଆସିଥିଲେ, ମୁଁ ଦେଖିବାକୁ ପାଇଲି ସେମାନଙ୍କ ଭିତରେ ବହୁତ ଆଗ୍ରହ, ବହୁତ ଦୂର ଦୂରାନ୍ତରୁ ସମୟ ଦେଇ ଆଜି ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପହଞ୍ଚିଛନ୍ତି, ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରଶାସନ ପାଖରେ ବାର୍ତ୍ତା ପହଞ୍ଚାଯାଉ ଯେ ଅନେକ ଦୁଃଖୀ ଅସହାୟମାନଙ୍କୁ ପ୍ରଶାସନର ସହଯୋଗର ହାତ ବଢ଼ାଉ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, DK news 10।